ନମସ୍କାର ଫ୍ରେଣ୍ଡସ୍, ଲୋକଙ୍କ ମନରେ ଏବେ ପ୍ରଶ୍ନ ଯେ ସୁଭଦ୍ରା ଯୋଜନା ଯେଉଁ ମିଳିବ ପ୍ରଥମ କିସ୍ତି ତୃତୀୟ ଫେଜ୍ ଟଙ୍କା, ତାହା କେଉଁ ଡେଟ୍ରେ ମିଳିବ? ଖାଲି ଜଣାଇ ଦେଉଛନ୍ତି ଯେ ନଭେମ୍ବର ମାସରେ ମିଳିବ, କିନ୍ତୁ ପର୍ଟିକୁଲାର ଡେଟ୍ ଆପଣ ଜଣାଉନାହାନ୍ତି। ସେତେବେଳେ ପର୍ଟିକୁଲାର ଡେଟ୍ ଆସିନଥିଲା। ଫାଇନାଲି ଏବେ ଗୋଟେ ଅଫିସିଆଲି ଡେଟ୍ ଆସିସାରିଛି। ଏହି ଦିନ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ଟଙ୍କା ମିଳିବାକୁ ଯାଉଛି, ଯାହାକି ପ୍ରଥମ ପର୍ଯ୍ୟାୟ ତୃତୀୟ ଫେଜ୍ ଟଙ୍କା। କ'ଣ ଆସିଛି ଅପଡ଼େଟ୍, କେବେ ମିଳିବ ଟଙ୍କା, ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ସମସ୍ତେ ଏଥିରେ ଟଙ୍କା ପାଇବେ ନା ନାହିଁ, ଆଜିର ଏହି ଭିଡ଼ିଓରେ ଆପଣ ପୁରା ଇନଫର୍ମେସନ୍ ପାଇଯାଇପାରିବେ। ତେବେ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଅଲରେଡ଼ି ବହୁତ ସାରା ନ୍ୟୁଜ୍ ଏବଂ ଆର୍ଟିକାଲରେ ଆସିସାରିଲାଣି, ଯେଉଁଥିରେ ଲେଖାଯାଇଛି 24 ତାରିଖରେ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଯାହାକି ଏହି ନଭେମ୍ବର ମାସ 24 ତାରିଖ ଦିନ ଆପଣଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା। ଦେଖନ୍ତୁ, ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆସିଲା ବଡ଼ ଖବର, ଆସନ୍ତା 24ରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟ ତୃତୀୟ କିସ୍ତି ଟଙ୍କା। ଏଥର ସୁନ୍ଦରଗଡ଼ରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ରାଜ୍ୟ ସରକାର। 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ସହାୟତା ରାଶି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ଏଥର 20 ଲକ୍ଷ ଖାତାକୁ ଟଙ୍କା ଆସିବା ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ମିଳିଛି ସୁଭଦ୍ରା ଟଙ୍କା। ପୂର୍ବରୁ 60 ଲକ୍ଷ ହିତାଧିକାରୀଙ୍କୁ ମିଳିଛି ଟଙ୍କା। ଏଥର ପୁଣି ଆଉ 20 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା। ଜାଣି ରଖନ୍ତୁ, ଯାହାକି ପ୍ରଥମ ପର୍ଯ୍ୟାୟ ତୃତୀୟ କିସ୍ତି ଟଙ୍କା ଟୋଟାଲ 20 ଲକ୍ଷ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି। କିନ୍ତୁ 20 ଲକ୍ଷରୁ ଆହୁରି ଅଧିକ ଲୋକ ଆବେଦନ କରିଛନ୍ତି। ତ ଜାଣି ରଖନ୍ତୁ, ଏଇଟା ପୁରା ଇନଫର୍ମେସନ୍ ଦେଖନ୍ତୁ। ପ୍ରଥମ ପର୍ଯ୍ୟାୟ ତୃତୀୟ ଫେଜ୍ ଟଙ୍କା ଆପଣଙ୍କୁ ନଭେମ୍ବର 24ରେ ମିଳିବାକୁ ଯାଉଛି। ତୃତୀୟ ଫେଜ୍ରେ ସମସ୍ତଙ୍କୁ ଟଙ୍କା ମିଳିବନି, ଜାଣି ରଖନ୍ତୁ। ପୁଣି ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ ବୋଲି ମଧ୍ୟ ଅଲରେଡ଼ି ପୂର୍ବରୁ ଅପଡ଼େଟ୍ ଆସିସାରିଛି, ଯାହାକି ଜାଣିବାକୁ ମିଳୁଛି ଡିସେମ୍ବର ମାସ ଭିତରେ ପ୍ରାୟ ଯେତେ ସାରା ଯୋଗ୍ୟ ହିତାଧିକାରୀ ଅଛନ୍ତି ସୁଭଦ୍ରା ଯୋଜନାରେ ସମସ୍ତେ ଟଙ୍କା ପାଇଯାଇପାରିବେ। କିନ୍ତୁ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟ ତୃତୀୟ ଫେଜ୍ ଟଙ୍କା, ଯାହାକି ଅଲରେଡ଼ି ଆଜି ଅଫିସିଆଲି ଡେଟ୍ରେ ଆସିଗଲା, ନଭେମ୍ବର 24 ତାରିଖ ଦିନ ଆପଣ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ତୃତୀୟ ଫେଜ୍ ଟଙ୍କା ପାଇବାକୁ ଯାଉଛନ୍ତି। ଯଦି ବି ଆପଣ ଟଙ୍କା ନ ପାଇଲେ, ତାହେଲେ ଆପଣ ୱରିଡ୍ ହେବାର ନାହିଁ। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ରହିଥିବେ, ତ 100% ଗ୍ୟାରେଣ୍ଟି ଆପଣଙ୍କୁ ସୁଭଦ୍ରା ଯୋଜନାରୁ ଟଙ୍କା ମିଳିଯାଇପାରିବ।
ଜୟ ଜଗନ୍ନାଥ।